ପ୍ଲସ୍ ଖବର ହିଁ।
ଶ୍ରୀମନ୍ଦିର ପରିକ୍ରମା ରଥକୁ ବାଲ୍ୟାମ୍ବା ଗ୍ରାମପଞ୍ଚାୟତ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲ୍ୟାମ୍ବା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ରାଉତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ପ୍ରତ୍ୟେକ ୱାର୍ଡ଼ ଗ୍ରାମର ଘର ଘର ବୁଲିବା ସହିତ ସମସ୍ତଙ୍କଠାରୁ ମୁଠାଏ ଅରୁଆ ଚାଉଳ, ଗୁଆ, ନୈବେଦ୍ୟ ସଂଗ୍ରହ କରିଥିଲେ। ଜନସାଧାରଣ ଅତ୍ୟନ୍ତ ଆନନ୍ଦର ସହିତ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ରଥକୁ ସ୍ୱାଗତ କରି ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରିଥିଲେ। ରଥଟିକୁ ଦେଖି ଗ୍ରାମବାସୀ ଓ ଭକ୍ତମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସଦର ବିଧାୟକଙ୍କ ପ୍ରତିନିଧି ଶ୍ରୀ ନରୋତ୍ତମ ସାହୁ, ସମାଜସେବୀ ଅଖିଳ ରାଉତ, କୀର୍ତ୍ତନ ମଣ୍ଡଳୀ PO JRS ସମିତି ସଭ୍ୟ ଜୟକୃଷ୍ଣ ପଣ୍ଡା, ୱାର୍ଡ଼ ମେମ୍ବର ଓ ଗ୍ରାମବାସୀ ଜୟ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହରି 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 ଶରଧା ବାଲିରେ ହରି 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 ଶରଦ ଦୁଆରେ ହରି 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 ସାଗର ଜୁଆରେ ହରି ହରି।
ଓଡ଼ିଶା ପ୍ଲସ୍ ଖବର ହିଁ।